5 ଦିନ ଏକ ବନ୍ଦୀ କୋଠରୀରେ ଦୁଷ୍କର୍ମର ଶିକାର। ଆଠଗଡ଼ ଥାନା କନ୍ତଳର ଜୈନିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀଙ୍କୁ ଗତ 18 ତାରିଖ ଠାରୁ ନିଶା ଦେଇ ଅପହରଣ ଓ ପରେ 5 ଦିନ ଏକ ବନ୍ଦୀ କୋଠରୀ ରଖି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ। ସେହି ଗ୍ରାମର ସଞ୍ଜୟ ବାରିକ, ଯାହାର ବୟସ 44 ବର୍ଷ, 18 ତାରିଖ ବିଳମ୍ବିତ ରାତିରେ ସେହି ଯୁବତୀଙ୍କୁ ଅପହରଣ କରି ଚୌଦ୍ୱାର ଥାନା ଆଗ୍ରାହାଟ ଅଞ୍ଚଳରେ ଯୁବତୀଙ୍କୁ ମାରିଦେବା ଓ ବିବାହର ପ୍ରଲୋଭନ ଦେଖାଇ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲା। ଝିଅକୁ ନ ପାଇ ତାର ମା ଆଠଗଡ଼ ଥାନାରେ ଅଭିଯୋଗ କରିବା ପରେ ଆଠଗଡ଼ ଓ ଚୌଦ୍ୱାର ପୁଲିସ ଫୋନକୁ ଟ୍ୟାପିଂ କରି ଆଗ୍ରାହାଟ ଅଞ୍ଚଳରୁ ଯୁବତୀକୁ ଉଦ୍ଧାର କରିବା ସହ ଯୁବକଙ୍କୁ ଗିରଫ କରିଛି ଆଠଗଡ଼ ପୁଲିସ। ଉଭୟଙ୍କ ଡାକ୍ତରୀ ମାଇନା କରାଯିବା ପରେ ସମ୍ପୃକ୍ତ ଯୁବକ କୋର୍ଟ ଚାଲାଣ କରାଯିବ ବୋଲି ଆଠଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।